କଳା ସଂସ୍କୃତିର ମାଟି ଗଜପତି ଜିଲ୍ଲାରେ ଲେଖା ହେଲା ବିକାଶର ନୂଆ ଅଧ୍ୟାୟ। ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମିର ହେବ ବିକାଶ। ହିତାଧିକାରୀଙ୍କୁ ବାଣ୍ଟିଲେ ସ୍ମାର୍ଟ ହେଲ୍ଥ କାର୍ଡ। ଚିକିତ୍ସା ଖର୍ଚ୍ଚ ବଢ଼ାଇବନି ଚିନ୍ତା। ଜିଲ୍ଲାର ଲକ୍ଷାଧିକ ପରିବାର ପାଇବେ ମାଗଣା ସ୍ୱାସ୍ଥ୍ୟ ସେବା। ତେଜୁଛି ୟୁପି ଲକ୍ଷ୍ମୀପୁର ନିଆଁ। ଗାଡ଼ି ମଡ଼ାଇ ଚାଷୀଙ୍କ ହତ୍ୟା ମାମଲାରେ ଥମୁନି ଉତ୍ତେଜନା। ମୃତକଙ୍କ ପରିବାରକୁ 45 ଲକ୍ଷ ସହାୟତା ଘୋଷଣା କଲେ ୟୁପି ସରକାର। ହାଇକୋର୍ଟର ଅବସରପ୍ରାପ୍ତ ଜଜ୍ କରିବେ ତଦନ୍ତ। ଓଡ଼ିଶାରେ ବି ଉଠିଲା ବିରୋଧର ସ୍ୱର। ରାଜଭବନ ଆଗରେ ସମାଜବାଦୀ ପାର୍ଟିର ବିକ୍ଷୋଭ ପ୍ରଦର୍ଶନ। ଗ୍ୟାଙ୍ଗଷ୍ଟର ହାଇଦର ପୁଅକୁ ଆଜୀବନ ଜେଲ୍। ଶେଖ କାଦିର ଓରଫ ମୁନ୍ନାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ଜଜ୍। 2013 ଆଳି ସିମେଣ୍ଟ ବ୍ୟବସାୟୀ ଶାହନବାଜ ହତ୍ୟା ଘଟଣାରେ ରାୟ। ଦାଦାବଟି ମାଗି ଦୋକାନରେ ଗୁଳି କରିଥିଲେ ମୁନ୍ନା। ପ୍ରମାଣ ଅଭାବରୁ ଆଉ 8 ଜଣ ନିର୍ଦ୍ଦୋଷରେ ଖଲାସ। ନାବାଳିକା ଦୁଷ୍କର୍ମ ମାମଲାରେ ଐତିହାସିକ ରାୟ। ଦୁଇ ଅଭିଯୁକ୍ତଙ୍କୁ 25 ବର୍ଷ ସଶସ୍ତ୍ର କାରାଦଣ୍ଡ ସହିତ 10,000 ଟଙ୍କାର ଜରିମାନା। ରାୟ ଶୁଣାଇଲେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟ। 2014ରେ ଘଟିଥିଲା ଘଟଣା। ସେପଟେ ପୀଡ଼ିତାଙ୍କୁ ଆଇନ ସେବା ସଂସ୍ଥା ପକ୍ଷରୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସୁପାରିଶ। କେନ୍ଦ୍ରାପଡ଼ାରେ ଧଳା ଛିଟା ଆତଙ୍କ। ନଡ଼ିଆ, ଗୁଆ, ଶାଗୁଆନ ଗଛରେ ପତ୍ର ଧଳା ପଡ଼ିବା ସହ ଧରୁଛି ରୋଗପୋକ। ଅଞ୍ଚଳରେ ସୃଷ୍ଟି ହେଉଛି ଗୁଜବ। ଚିନ୍ତାରେ ଚାଷୀ। ସେପଟେ ଉଦ୍ୟାନ ବିଭାଗର ସୂଚନା, ପ୍ରବଳ ବର୍ଷା ପରେ ଏଭଳି ହେବା ସ୍ୱାଭାବିକ। ପରୀକ୍ଷା ପରେ ଜଣାପଡ଼ିବ ପ୍ରକୃତ କାରଣ। ବାସ୍ତବ ରୂପ ନେଉଛି ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା। 5T ଯୋଜନାରେ ବଦଳୁଛି ସରକାରୀ ସ୍କୁଲର ଚିତ୍ର। ସୁବର୍ଣ୍ଣପୁର ଜିଲ୍ଲାର 11ଟି ବିଦ୍ୟାଳୟ ଯୋଜନାରେ ସାମିଲ। ଚାଲିଛି smart classroom, e library, science lab ଓ ଉନ୍ନତ ଖେଳ ପଡ଼ିଆର କାର୍ଯ୍ୟ। ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉତ୍ସାହିତ। ବୟସରେ ଛୋଟ ହେଲେ ଅଦ୍ଭୁତ ଗୁଣର ଅଧିକାରୀ। ଆଖିରେ ପଟି ବାନ୍ଧି ଘ୍ରାଣଶକ୍ତି ବଳରେ ସାଇକେଲ ଚଲାଉଛନ୍ତି ବାଳିକା। ପଟି ବାନ୍ଧି ଲେଖିବା ସହ ବସ୍ତୁକୁ ଚିହ୍ନି କହିପାରୁଛନ୍ତି ରଙ୍ଗ। ଫୁଲବାଣୀ ଜିଡି କଲୋନୀର ନବମ ଶ୍ରେଣୀ ଛାତ୍ରୀ ବିଦୁସ୍ମିତାଙ୍କୁ ନେଇ ଚର୍ଚ୍ଚା। ଯୋଗ ବଳରେ ଭଲ କରୁଛନ୍ତି ମୁଣ୍ଡବିନ୍ଧା ଭଳି ରୋଗ। ଢେଙ୍କାନାଳ କପିଳାସ ଅଭୟାରଣ୍ୟରେ ଅସୁରକ୍ଷିତ ପ୍ରାଣୀ। ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ହରିଣ। ଅଞ୍ଚଳରେ 100 ଟଙ୍କାରେ ହରିଣ ମାଂସ ମିଳୁଥିବା ଅଭିଯୋଗ। ବ୍ୟାପକ ଚଢ଼ଉ ସତ୍ତ୍ୱେ ଥମୁନି ଶିକାର। ଦୁର୍ଘଟଣା ଓ କୁକୁର ହାବୁଡ଼ରେ ଯାଉଛି ଜୀବନ। ଚଢ଼ାଉ ଜୋରଦାର କରିବାକୁ ଡିଏଫ୍ଓଙ୍କ ସୂଚନା।